ଦିଲ୍ଲୀ ଓଡିଶା ନିବାସରେ ଦିଲ୍ଲୀ ପୋଲିସ ନିରଜ ରାୟ ନାମକ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତକାଲି ଦୂରଦର୍ଶନ ମୁଖ୍ୟାଳୟରେ ହୋଇଥିବା ଭଙ୍ଗାରୁଜାରେ ସାମିଲ ଥିଲେ ନିରଜ। ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ରଙ୍କ ନାଁରେ ଓଡ଼ିଶା ନିବାସରେ ରୁମ୍ ବୁକ୍ ଥିଲା। ଏଠାରେ ଚାରିଜଣ ଛାତ୍ର ନେତା ରାତ୍ରି ଯାପନ କରିଥିଲେ। ଦିଲ୍ଲୀ ପୋଲିସ ଏହାର ସୂଚନା ପାଇ ଓଡ଼ିଶାରୁ ବା ଓଡ଼ିଶା ନିବାସରୁ ଗିରଫ କରିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୂରଦର୍ଶନରେ ପ୍ରସାରିତ କିଛି କଥିତ ମନ୍ତବ୍ୟର ବିରୋଧ କରି ଗତକାଲି ଡିଡି ମୁଖ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଛାତ୍ର କଂଗ୍ରେସ। ରାତିରେ ଓଡ଼ିଶା ନିବାସରେ ରହୁଥିଲେ ଛାତ୍ର କଂଗ୍ରେସ ନେତା। ତେବେ ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ର ରୁମ୍ରେ ନଥିବାରୁ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରି ଦିଲ୍ଲୀ ଓଡ଼ିଶା ନିବାସରେ ଦିଲ୍ଲୀ ପୋଲିସ ନିରଜ ରାୟ ନାମକ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତକାଲି ଦୂରଦର୍ଶନ ମୁଖ୍ୟାଳୟରେ ହୋଇଥିବା ଭଙ୍ଗାରୁଜାରେ ସାମିଲ ଥିଲେ ନିରଜ। ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ରଙ୍କ ନାଁରେ ଓଡ଼ିଶା ନିବାସରେ ରୁମ୍ ବୁକ୍ ଥିଲା। ଏଠାରେ ଚାରିଜଣ ଛାତ୍ର ନେତା ରାତ୍ରି ଯାପନ କରିଥିଲେ। ଦିଲ୍ଲୀ ପୋଲିସ ଏହାର ସୂଚନା ପାଇ ଓଡ଼ିଶାରୁ ବା ଓଡ଼ିଶା ନିବାସରୁ ଗିରଫ କରିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୂରଦର୍ଶନରେ ପ୍ରସାରିତ କିଛି କଥିତ ମନ୍ତବ୍ୟର ବିରୋଧ କରି ଗତକାଲି ଡିଡି ମୁଖ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଛାତ୍ର କଂଗ୍ରେସ। ରାତିରେ ଓଡ଼ିଶା ନିବାସରେ ରହୁଥିଲେ ଛାତ୍ର କଂଗ୍ରେସ ନେତା। ତେବେ ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ର ରୁମ୍ରେ ନଥିବାରୁ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରି ଦିଲ୍ଲୀ ଓଡ଼ିଶା ନିବାସରେ ଦିଲ୍ଲୀ ପୋଲିସ ନିରଜ ରାୟ ନାମକ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତକାଲି ଦୂରଦର୍ଶନ ମୁଖ୍ୟାଳୟରେ ହୋଇଥିବା ଭଙ୍ଗାରୁଜାରେ ସାମିଲ ଥିଲେ ନିରଜ। ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ରଙ୍କ ନାଁରେ ଓଡ଼ିଶା ନିବାସରେ ରୁମ୍ ବୁକ୍ ଥିଲା। ଏଠାରେ ଚାରିଜଣ ଛାତ୍ର ନେତା ରାତ୍ରି ଯାପନ କରିଥିଲେ। ଦିଲ୍ଲୀ ପୋଲିସ ଏହାର ସୂଚନା ପାଇ ଓଡ଼ିଶାରୁ ବା ଓଡ଼ିଶା ନିବାସରୁ ଗିରଫ କରିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୂରଦର୍ଶନରେ ପ୍ରସାରିତ କିଛି କଥିତ ମନ୍ତବ୍ୟର ବିରୋଧ କରି ଗତକାଲି ଡିଡି ମୁଖ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଛାତ୍ର କଂଗ୍ରେସ। ରାତିରେ ଓଡ଼ିଶା ନିବାସରେ ରହୁଥିଲେ ଛାତ୍ର କଂଗ୍ରେସ ନେତା। ତେବେ ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ର ରୁମ୍ରେ ନଥିବାରୁ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରି ଦିଲ୍ଲୀ ଓଡ଼ିଶା ନିବାସରେ ଦିଲ୍ଲୀ ପୋଲିସ ନିରଜ ରାୟ ନାମକ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତକାଲି ଦୂରଦର୍ଶନ ମୁଖ୍ୟାଳୟରେ ହୋଇଥିବା ଭଙ୍ଗାରୁଜାରେ ସାମିଲ ଥିଲେ ନିରଜ। ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ରଙ୍କ ନାଁରେ ଓଡ଼ିଶା ନିବାସରେ ରୁମ୍ ବୁକ୍ ଥିଲା। ଏଠାରେ ଚାରିଜଣ ଛାତ୍ର ନେତା ରାତ୍ରି ଯାପନ କରିଥିଲେ। ଦିଲ୍ଲୀ ପୋଲିସ ଏହାର ସୂଚନା ପାଇ ଓଡ଼ିଶାରୁ ବା ଓଡ଼ିଶା ନିବାସରୁ ଗିରଫ କରିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୂରଦର୍ଶନରେ ପ୍ରସାରିତ କିଛି କଥିତ ମନ୍ତବ୍ୟର ବିରୋଧ କରି ଗତକାଲି ଡିଡି ମୁଖ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଛାତ୍ର କଂଗ୍ରେସ। ରାତିରେ ଓଡ଼ିଶା ନିବାସରେ ରହୁଥିଲେ ଛାତ୍ର କଂଗ୍ରେସ ନେତା। ତେବେ ଓଡ଼ିଶା ଛାତ୍ର କଂଗ୍ରେସ ନେତା ବିଭୂତି ମହାପାତ୍ର ରୁମ୍ରେ ନଥିବାରୁ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରି।